ନେଇ ଡାହା ମିଛ କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଜାତିସଂଘରେ ସମ୍ବୋଧନ ଦେଇ ଭାରତ ବିରୋଧରେ ଏକାଧିକ ମିଛ କହିଥିଲେ ଶରୀଫ। ହେଲେ ଏବେ ଭାରତୀୟ ବାୟୁସେନା ମୁଖ୍ୟ ପାକିସ୍ତାନର ପୋଲ୍ ଖୋଲି ଦେଇଛନ୍ତି। ଅପରେସନ ସିନ୍ଦୁରରେ ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ JF-17 ସମେତ 8ରୁ 10ଟି ପାକିସ୍ତାନୀ ଲଢୁଆ ବିମାନକୁ ନଷ୍ଟ କରାଯାଇଛି ବୋଲି କହିଛନ୍ତି IAF ମୁଖ୍ୟ ଅମରପ୍ରୀତ ସିଂ।
ପାକିସ୍ତାନର ପୋଲ୍ ଖୋଲିଦେଲେ IAF ମୁଖ୍ୟ।
We have signs of one C-130 class of aircraft, one AEWC class of aircraft, and at least 4 to 5 fighter aircraft.
ପାକିସ୍ତାନର ମନଗଢ଼ା କାହାଣୀ। ପାକିସ୍ତାନକୁ ନେଇ ବଡ଼ ଖୁଲାସା କରିଛନ୍ତି ଭାରତୀୟ ବାୟୁସେନା ବା IAF ମୁଖ୍ୟ ଅମରପ୍ରୀତ ସିଂ। ସେ କହିଛନ୍ତି ଯେ ପାକିସ୍ତାନ ବିରୋଧରେ ଭାରତୀୟ ସେନା ପକ୍ଷରୁ ହୋଇଥିବା ଅପରେସନ ସିନ୍ଦୁରରେ ଆମେରିକା ନିର୍ମିତ F-16 ଏବଂ ଚୀନ ନିର୍ମିତ JF-17 ସମେତ 8ରୁ 10ଟି ପାକିସ୍ତାନୀ ଲଢୁଆ ବିମାନକୁ ନଷ୍ଟ କରାଯାଇଛି। 93ତମ ବାୟୁସେନା ଦିବସ ପାଳନ ଅବସରରେ ଭାଷଣ ଦେଇ ବାୟୁସେନା ମୁଖ୍ୟ କହିଛନ୍ତି ଯେ ପାକିସ୍ତାନ ମନଗଢ଼ା କାହାଣୀ କହୁଛି।
We have struck a large number of their airfields and we struck a large number of their installations. Because of this, our strikes, there have been radars at least 4 places, command and control centers at 2 places, runway, of course, damaged at 2 places. Then 3 of their hangars in 3 different stations have been damaged. And in that hangar as well as on tarmac, we have signs of one C-130 class of aircraft, one AEWC class of aircraft, and at least 4 to 5 fighter aircraft, most likely F-16, because that base happened to be F-16, which would have been under maintenance that time. Along with that, one SAM system which has been destroyed.
କେବଳ ସେତିକି ନୁହେଁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର କ୍ଷତିର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରି ବାୟୁସେନା ମୁଖ୍ୟ କହିଛନ୍ତି ଯେ ଭାରତ 4ରୁ 5ଟି F-16 ଏବଂ JF-17 ଶ୍ରେଣୀର ଲଢୁଆ ବିମାନ ଏବଂ ଗୋଟିଏ ନିରୀକ୍ଷଣ ବିମାନ ଆକାଶମାର୍ଗରେ ଖସାଇ ଦେଇଛି। ଆମ ପାଖରେ 300 କିଲୋମିଟରରୁ ଅଧିକ ଦୂରଗାମୀ ଆକ୍ରମଣର ସ୍ପଷ୍ଟ ପ୍ରମାଣ ରହିଛି ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
और भारत ने तो इसको मीडिया के ज़रिए, टीवी के ज़रिए दिखाया भी है। जितना भी नुकसान भारत ने पाकिस्तान का किया था वो पूरा का पूरा सैटेलाइट इमेजरी के जरिए लोगों को दिखाया गया है।
ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଭାରତ ପିଓକେରେ ଥିବା ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା। ଏହାସହ ପାକିସ୍ତାନର ଏୟାରବେସ୍କୁ ମଧ୍ୟ ଛାରଖାର କରିଦେଇଥିଲା ଭାରତୀୟ ସେନା। କିନ୍ତୁ ଭାରତର ପ୍ରତିଶୋଧକୁ ବିଶ୍ୱସ୍ତରରେ ଅଲଗା ଭାବେ ଉପସ୍ଥାପନ କରୁଛି ପାକିସ୍ତାନ। ନିକଟରେ ମିଳିତ ଜାତିସଂଘର ମହାଧିବେଶନରେ ଡାହା ମିଛ କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଏବେ ଭାରତୀୟ ବାୟୁସେନା ମୁଖ୍ୟ ପାକିସ୍ତାନ ମିଛର ପୋଲ୍ ଖୋଲି ଦେଇଛନ୍ତି। Bureau report, News 18 Odia.